ଡଙ୍ଗି ଏଇଠି ଥୁଆ ହେଇଛି। ଆଉ ତ ହାଇ ହ୍ୟାଲୋ ଫ୍ରେଣ୍ଡ, ଫାଇନାଲ୍ ମୁଁ ଆସିଛି ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କ ପାଇଁ ନେଇ ଆସିଛି। ବ୍ଲଗ୍ଟା ହେଲା କ'ଣ ନା, ହେଲା ମହାନଦୀ କୂଳର ଗୋଟେ ଢିପ ଅଛି, ଭୟଙ୍କର ଢିପ। ଆମେ ଫାଇନାଲି ସେଇଠିକି ଆଜି ଯିବୁ ଆଉ ସେଠିକି ଯାଇକିରି କ'ଣ ସବୁ ଦେଖିବୁ। ଯାହା ଶୁଣିବାକୁ ପାଉଛୁ ଆମେ କ'ଣ ନା, ସେଠି ବହୁତ ବଡ଼ ଆତ୍ମା ଅଛି। ମାନେ ଆମର ମାଛ ଧରିବାକୁ ଯେଉଁମାନେ ଯାଆନ୍ତି, ସେ ବାର ବାର ସେଠି ବି ବହୁତ ଥର ଦେଖିଛନ୍ତି। ଆଉ ତାଙ୍କଠାରୁ ଆମେ ଶୁଣିକିରି ଯେତିକି ଆଜି ଆମେ ଯାଉଛୁ ସେଇ ଜାଗାକୁ। ସେ ଜାଗା କେଉଁଠି ନା, ଆମର ପାରାଦୀପର ଯେଉଁ ଚଉମୁହାଣୀ, ସେଇଠି ଗୋଟେ ରହୁଛି ଗୋଟେ, ମାନେ ସେ ନଦୀର ଠିକ୍ ହାଫ୍ କିଲୋମିଟର ଗଲା ପରେ ଗୋଟେ ଆସିବ ଆମର ବାଲିଚର, ମାନେ ଗୋଟେ ଢିପ ଟାଇପ୍ର ଆସିବ। ସେ ଢିପ ଉପରୁ ଆମେ ଯିବୁ। ମାନେ ଲୋକ ଯାହା କହୁଥିଲେ ସେଇଟା ଆକ୍ଚୁଆଲି ସତ ନା ମିଛ, ସେଇଟା ଆଜି ଏଇ ଭିଡ଼ିଓରେ ଜଣାପଡ଼ିଯିବ। ଆଉ ତ ତାପରେ ବି ପୁଣି ଆଜି କ'ଣ କରିବୁ ନା, ପୁରା ରିସ୍କ ନେଇକିରି ଆସିଛି ଆଜି ସେଇ ଜାଗାରେ କ୍ୟାମ୍ପ ପକେଇକିରି ଆଉ ଆମେ ମାଛ ସେଠି ପୋଡ଼ୁ ଆଉ ଭାଜିକିରି ଆମେ ସେଇଠି ଖାଇକିରି ହିଁ ଆସିବୁ। ଦେଖାଯାଉ ଆଉ ମାନେ କ'ଣ ହେଉଛି। ଆଉ ସମସ୍ତେ ତ କହନ୍ତି ସେଇପଟେ ଯେଉଁମାନେ ଯାଆନ୍ତି ମାନେ ମାଛ ଧରିବା ପାଇଁ, ସମସ୍ତେ ପ୍ରାୟ କହନ୍ତି ଯେ ମାନେ ଏଠି ଯେତିକି ଆମର ସବୁ ରହୁଛନ୍ତି, ମାନେ 5ରୁ 10ଟା ଖଣ୍ଡ ଗ୍ରୁପ୍ ଯାଆନ୍ତି ମାଛ ଧରିବା ପାଇଁ, ସେଇମାନେ ଆମକୁ କହିଛନ୍ତି, କହିଲେ ଯେ ମାନେ ସେଇ ବାଟ ଦେଇକିରି ଯେତେବେଳେ ସେ ଯାଆନ୍ତି ରାତି ବିକାଳି ଏମିତି ଯେତେବେଳେ ମାଛ ଧରନ୍ତି, ଆଉ ସେଇଠୁ କିଛି ନା କିଛି ହିଁ ଦେଖନ୍ତି ସିଏ। ପୁଣି ଦେଖନ୍ତି ବି ତ ବହୁତ ଭୟଙ୍କର ହିଁ ଦୃଶ୍ୟ ହିଁ କିଛି ଦେଖନ୍ତି। ତ ଫାଇନାଲି ଆମେ ସେଠି ଆଜି ରେଡ଼ି ହେଇଯାଇଛୁ। ଦେଖନ୍ତୁ, ଆମ ଜିନିଷପଟା ପୁରା ପଳେଇ ଆସିଛି ଏଠି, କ୍ୟାମ୍ପ ଫ୍ୟାମ୍ପ ମାଛ, ଆଉ ଏଠି ହେଲା ବ୍ୟାଗ୍। ଆମ ବ୍ୟାଗ୍ ଭିତରେ ସବୁ ଜିନିଷପଟା ସାମାନ ପଶିଯାଇଛି, ମସଲା ମସଲି ଯାହା। ଆଉ ତ ଏଠି ଜାଳ ପୁଣି ବି ଆଉ ଗୋଟେ ନୂଆ ଜିନିଷ ଦେଖ। ଆଜି ଆମେ ବ୍ଲଗ୍ କରିବା ପାଇଁ ଯାଉଛୁ, ପୁଣି ବି ଆପଣମାନେ ଦେଖିଲେ ମାନେ ଆଶ୍ଚର୍ଯ୍ୟ ହେବେ। ଆଜିର ବ୍ଲଗ୍ ଗୋଟେ ନୂଆ ଧମାକା ଗୋଟିଏ। କ'ଣ ଆଜି ଆମେ ଗାଡ଼ି ନା ଚାଲିକିରି ଆଜି ଫାଇନାଲି ଆମେ ପଳେଇଯିବୁ। ଆଜି କେଉଁଥିରେ ନା, ଆମର ଏଇ ଦେଖନ୍ତୁ ଡଙ୍ଗା। ଆଜି ତ ଯେହେତୁ ଆମର ଏ ନଈ ମାନେ ପାଣି ଭିତରେ ଗୋଟେ ବ୍ଲକ୍ ହେଉଛି, ମାନେ ସେ ଢିପ ବାଲିଚରରେ ହେଉଛି, ତ କିଛି ଗାଡ଼ି ଫାଡ଼ିର ସୁବିଧା ନାହିଁ। ସେଥିପାଇଁ ଆଜି ଗୋଟେ ଆମେ ଘିନି ଆଣିଛୁ ଡଙ୍ଗା। ଦେଖନ୍ତୁ, ପୁରା ବୋଟ୍ ଟାଇପ୍ର ଏଇ ଡଙ୍ଗା ଗୋଟେ, ପୁରା ଗାଡ଼ି ପୁରା ଆମର ମାନେ ଇଏ ଯିବ ପୁରା ରକେଟ୍ ଟାଇପ୍ର ଯିବ। ଦେଖନ୍ତୁ, ଭିଡ଼ିଓଟା ମୁଁ କରିବି, ମାନେ ଗାଡ଼ି ଟୋଟାଲ୍ ଇଏ ପୁରା BMW କାଟିଦେବ ଟୋଟାଲ୍। ଆଉ ଡ୍ରାଇଭର ତ ଆମର ପୁରା ସେ ଏକ ନମ୍ବର ଡ୍ରାଇଭର, ସେ ଟୋଟାଲ୍ ପାଣି ତଳେ ତଳେ ଇଚ୍ଛା ନେଇକି ଯିବ, ଦେଖିବେ ହେଲା କି ସେ ପୁରା ଧୂଳି କରିଦେବ। ଆମେ ଏବେ ଫାଇନାଲି ଏଠି ଜାଗା ମୁଣ୍ଡକୁ ଆମେ ପଳେଇ ଆସୁଛୁ ତିନି ଜଣ। ଏଇ କ୍ୟାମେରା ଧରୁଛନ୍ତି ମିଷ୍ଟର କାହ୍ନା, ଆଉ ଇଏ ହେଲା ମିଷ୍ଟର ବାବୁ, ଆଉ ମୁଁ ତ ଜାଣିଥିବ। ପିଲା କୁଆଡ଼େ ଗଲେ? କଲ୍ କର ତାଙ୍କୁ।
କଲ୍
କ'ଣ କହିଲେ? ମୋବାଇଲ।
କଲ୍ କଲେ ମୁଁ କଲ୍ କରୁଛି ତାଙ୍କ ପାଖକୁ, ଜୁମର ଭାଇ କତିକି କଲ୍ କରୁଛି।
କ'ଣ କରିବା ଲାଗୁଛି, ଆଜି ଗୋଟେ ଭିଡ଼ିଓଟା ହବ ପୁରା ସେଇଭଳି?
ସିରିୟସ୍ ଭିଡ଼ିଓ ହବ।
ସତ କଥା କହିବ, ଡର ଲାଗୁଛି ନା ନାହିଁ?
ନା, ଆମେ ଆଇଛୁ ବୁଲିବାକୁ, କ'ଣ ଡର କ'ଣ ଲାଗିବ? ମାଛ ଫାଛ
ମୁଁ ଯେତେବେଳେ ଆଇଲି ନା ଘରୁ, ଯେତେବେଳେ ବାହାରିଲି ନା, ଘରେ କ'ଣ କହିଲେ ଜାଣିଛୁ ବାପା? ବାପା କହିଲେ ଯାଉଛୁ ଟିକେ ଦେଖିକି ଯା। ଆଉ ମୋତେ ଦେଇଥିଲେ, ରହିଥା ରେ, ଛୋଟିଆ ରାଣ ଅଛି ରେ, ରାତି ଲାଗି କହୁଛି ଗୋଟେ ମୂର୍ତ୍ତି ଦେଇଥିଲେ, ଜଗନ୍ନାଥ ମୂର୍ତ୍ତି ଗୋଟେ ଯେଉଁ ଦେଇଥିଲା।
ସତରେ?
ହେଲା କି ଦେଇଥିଲା। ତାପରେ ହନୁମାନ ସିନ୍ଦୁର ଦଉଥିଲେ। ମୁଁ ହନୁମାନ ସିନ୍ଦୁର କହିଲି, ସେଠି ଯାଇ ମାଛ ପୋଡ଼ିକି ଖାଇବୁ, ହନୁମାନ ସିନ୍ଦୁର ଲଗେଇବୁ। ହନୁମାନ ପୁଣି ପଠେଇଦେବେ ବେଳେ ବେଳେ ଦୁଇ ତିନିଟା ଖଣ୍ଡେ ଶୈତାନ। ତ ଫ୍ରେଣ୍ଡ, ଠିକ୍ ଅଛି, ଆମର ତ ବୋଧେ ଲାଗୁଛି ତାଙ୍କର ବୋଧେ ଲେଟ୍ ହେଇଯିବ, ସେଥିପାଇଁ ଭିଡ଼ିଓଟା ମୁଁ ଏବେ ଅଫ୍ କରୁଛି। ଯେତେବେଳେ ସେମାନେ ପଳେଇ ଆସିବେ, ଆମେ ପୁରା ଡଙ୍ଗିକି ଯାଇକିରି ସେଇଠୁ ଭିଡ଼ିଓ ପୁରା କଣ୍ଟିନ୍ୟୁ ପୁରା ଲାଗି ରହିବ। ଆଉ ଆପଣମାନେ ଦେଖି ରହିବେ ଭିଡ଼ିଓ ବି, କେବେ ବି ଭିଡ଼ିଓ ଛାଡ଼ିକି କେବେ ଯିବେନି। ଆଉ ଭିଡ଼ିଓଟା ଦେଖନ୍ତୁ ମାନେ କେଉଁ ଭଳି କ'ଣ ଚାଲିଛି। ପୁଣି ନଈରେ ଯିବ ସେଇଭଳି ଦେଖ, ନଈ ମାନେ ନଈ ଇଏଟା, ନଈଟା ଆପଣମାନେ ଯଦି ଦେଖିବେ, ମାନେ ଦେଖିବେ ଆମେ କେଉଁ ଭଳି ନଈଟା ହେଇଛି। ମେନ୍ ଜିନିଷ ହେଲା ସେଇଟା। ତ ସେଥିପାଇଁ ପୁରା ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖନ୍ତୁ। ଆଉ ଏବେ ମୁଁ ଭିଡ଼ିଓଟା ବନ୍ଦ କରିଦେଉଛି। ସେମାନେ ତ ନା ଆସିନାହାନ୍ତି। ତ ସେମାନେ ଆସନ୍ତୁ, ତାପରେ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆସିକି ମହାଶୟମାନେ ପହଞ୍ଚିଗଲେ। ଆମର ଚାଲୁ, ମୁଁ ଜିନିଷ ପଟା ଧରିଲୁ। ଏଇ ତ ଆଗରେ ଗୋଟା ଗୋଟା ବାହାରି ଗଲି। ବୋପାଲୋ, ଡଙ୍ଗା କୂଳରେ ଅଛି କିରେ କାହ୍ନା?
ନା ଇରେ ଭାଇ, ସେଠି ପଳେଇଛି ସେ, ଆସେ କାତ ମାରି ଆଣି ଆସିବେ ଆଉ।
ଆଜି ଖାଇବ ତା ଭିତରେ ମାନେ ଯଦି ଗାଣ୍ଡି ନ ଫାଟିବ ସବୁ ସମସ୍ତଙ୍କର, ମୁଁ କହୁଛି ଦେଖ, ଡାଇରେକ୍ଟ ଆଜି ତମ
ଆଣେ ଆଣେ, ଡଙ୍ଗାଟା ଆଣେ।
ତୁ କହୁଛୁ ମାନେ ମାଗଣା ମାନେ ସବୁ ଭାଇରାଲ ମାନେ ଫେମସ। ମୁଁ ଭାବିବା ସେତିକି ଟିକେ ଖାଲି କରିଦେବି।
ଆଉ ଟିକେ ପାଖକୁ ଆସିବନି? ଓଦା ଶୀତ ହଉଛି।
କଣ କହିବନି?
ଦୂରେ ଦୂରେ ସେ ସବୁ don't allow କରିନି।
ମାନେ ଯିବି ଖୁମ୍ବ ପାରିବି ଶୋଇବି।
ଖୁମ୍ବ ପାରି।
ଠିକ ଅଛି, ଯଦି ଯିଏ ବାହାରିଲା ଆମେ ଛାଡ଼ିଦେଇ ପଳେଇ ଆସିବୁ।
ହଁ, କ୍ୟାମ୍ପ ଛାଡ଼ିଦେଇ ପଳେଇ ଆସିବ, ମୁଁ ଶୋଇଯିବି।
ହଉ, ଠିକ।
ସେନ୍ ଶୋଇଦବୁ।
ଛାଡ଼ିଦେଇ ପଳେଇ ଆସିବ, ମୁଁ ଶୋଇଯିବି।
ଜାଗା ନାଁ କଣ ଜାଣିଛୁ କି? ଚଉମୁହାଣୀ।
ଏ
ଚଉମୁହାଣୀର
ଚଉମାଣି, ସେ ଯୋଉ ଆମର ଡେଡ୍ ବଡି 18 ପିସ୍ ଆଇଥିଲେ ତ ନେଉଜ।
ବାସ୍।
Dead body.
Dead body ଭାସିକିରି ଆସିଥିଲେ।
18 ପିସ୍।
ଆଉ
ଘଟ ଲଗାଇ।
ସେ ଯୋଉ ଆମର ଯୋଉ ନଥିଲା, ଯୋଉ ମନ ନଥିଲା, ଯୋଉ ଜାହାଜ ଯୋଉ ନା ବୋଟ କଣଟା ମରତେ ଯୋଉ ଜାହାଜ ବୁଡି ଯାଇଥିଲା ଗୋଟେ।
ପାଲ ଫାଲ କିଛି
ସବୁ ଚଢିଲ।
ହେଲା କି?
ନଙ୍ଗର ଟେକେ।
ତ ଫ୍ରେଣ୍ଡ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିବାକୁ ମାନେ ଭୁଲି ଯାଇଛି, ମାନେ ସେଇଟା ଆମେ ଶୁଣିଛୁ, ମାନେ 18ଟା ଡେଡ୍ ବଡି, 18ଟା ଡେଡ୍ ବଡି ସେଇଠି ମାନେ ଭାସି ଆସିକି ଲାଗିଥିଲା। ମାନେ ବୋପା, ଡାଳ ଏଇଠି ଥୋଇଦବା।
ହୁଁ।
ହଁ, ଏଇ ଜିନିଷ ଗୁଟା କୋଉଠି ଥୋଇବା ଆକୁ?
ସେଇଠି ରଖିଦଉନ।
ହଁ।
ଏଇଠି ରଖିଦିଅ। ତୁ ଦିଟା କାଇଁ ବଇଛୁ?
ଇଏ ଷ୍ଟାର୍ଟ ଝୁମର ମାରିବୁ ତୁ?
ଗୋପାଳପୁର ନଙ୍ଗର ଟେକେ।
ତ ଫ୍ରେଣ୍ଡ, ଆପଣମାନଙ୍କୁ ଯୋଉ ମୁଁ କହୁଥିଲି, ଯୋଉ ଆମର ଯୋଉ ଏଇ ଡଙ୍ଗିର ଯୋଉ ଡ୍ରାଇଭର, ମାନେ ଏ ଡଙ୍ଗି ତ ନୁହଁ, ମାନେ ଭାବି ନିଅନ୍ତୁ ଯୋଉ ଆମର BMW ଠାରୁ ଟିକେ ଅଧିକ ଟିକେ କିଛି ଭାବନ୍ତୁ, ସେ ବ୍ୟକ୍ତି ଜଣଙ୍କ ମୁହଁ ଦେଖନ୍ତୁ, କମଳ ଫମଳ ଆଣିକିରି ଆସିଛି ଶୋଇବା ପାଇଁ। ସେ କମଳ ପକେଇଯିବେ କେରେ?
ବେଡସିଟ୍।
ବେଡସିଟ୍।
ଅବିବ ଗୁଲୁଆ କମିଟି ଦେଖିନୁ, ଡ୍ରାଇଭର କହିଲେ ଇଏ ଦାୟିତ୍ୱ ଦେବିନି।
କୋଉଠି? ଏଇଠି ଲଗେଇବ? ଆଡେ ଦେଖ, ଆଡେ ଦେଖ, ଆଡେ ଦେଖ।
ମାର ମାର, ସେ ସ୍ପର ଆଡକୁ ମାଇଲୁ ତ। ଏଇଠି ଟିକେ ଛିଡା ହେଇଛି ନା କି ଦେଖିଲୁ ତ, କିଏ ଲାଗିଲା ଗୋଟେ ଠିଆ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ପୁରା ଆମର ଇଏ କଣ ନା ପୁରା ପଥର ସ୍ପର ପୁରା, ଦେଖନ୍ତୁ, ଖାଲି ସ୍ପର ସ୍ପର।
ପଇସା ଦେଇଛ।
ତ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ, ତେଲ ଅଛି ଟି? ତେଲ ହେଇଯିବ, ହେଇଯିବ। ତଥାପି ଦେଖାଯାଉ କଣ ହଉଛି। ତ ଫାଇନାଲି ଆମେ ସେ ଜାଗା ମୁଣ୍ଡରେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ।
କୂଳକୁ ଯିବା ପାଇଁ ତ ଡର ଲାଗୁଛି, ଆମେ କ୍ୟାମ୍ପିଂ କରୁ ନଈ ମଝିରେ।
ଡର ଲାଗୁଛି, ଟୋକାମାନେ ବି ଆମର ବୁଲୁଛନ୍ତି, ଦେଖାଯାଉ କଣ ହଉଛି। ଦେଖନ୍ତୁ ଜାଗାଟା, ଟର୍ଚଟା କୋଉ ଦେଖନ୍ତୁ, ଏଇଟା ସେଇ ଜାଗା। ଦେଖନ୍ତୁ, ଗୋଟେ ଲାଇଟ୍ ସେଟା କଣ?
ଏଇ ଆଖି ଜଳୁଛି କାର ଦେଖ।
ତ ଏ କ୍ୟାମ୍ପଟା କୋଉଠି ପକେଇବା? ହଁ? ମାଛ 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 ଦେଖାଯାଉଛି? କ୍ୟାମେରାରେ ଦେଖାଯାଉଛି? ମାଛ ଦେଖାଯାଉଛି? ଦେଖନ୍ତୁ, ଗୋଟେ ମାଛ ଯାଉଛି, ଦେଖନ୍ତୁ। ଏଠି ଭଲ ଭଲ ମାଛ ଅଛନ୍ତି। ଯାହାର ବି ମାଛ ଧରିବାକୁ ଆସିଥିବେ, ଇଚ୍ଛା ଅଛି, ଏଇ ଜାଗାକୁ ପଳେଇ ଆସନ୍ତୁ ମାଛ ଧରିବା ପାଇଁ, ନା କଣ? ଆମକୁ କିଲେ କିଲେ 2 କିଲେ ଦେଇଦବ ଖାଇବାକୁ, କାହିଁକି ନା ଭିଡ଼ିଓ ଦେଖେଇଛୁ। ଏ କୁଟା ଗୋଟେ ମାଛଟା କଥା ଦେଖିବେ ୟା ଦେହରେ ଏଡ଼େ ଏଡ଼େ ଅଛି। ତ ଠିକ ଅଛି, ଫାଇନାଲି ଆମେ ଯୋଉ କାମରେ ଆସିଥିଲେ ସେ କାମଟା ଫାର୍ଷ୍ଟ କରିଦବା। ଏଇ କ୍ୟାମ୍ପ କୋଉଠି ପକେଇବା? ଏଇ କ୍ୟାମ୍ପଟା କୋଉଠି ପକେଇବା? ହଁ, କଣ କରିବା ବା? ଏଇଠି ପକେଇଦବା। ହଁ, ତ ଆପଣଙ୍କୁ ମୁଁ ଦେଖେଇ ଦଉଛି, ଦେଖନ୍ତୁ ସେ ଜାଗାଟା। ଜାଗା ଦେଖନ୍ତୁ କେମିତି ପଡିଛି। ଟୋଟାଲ ହିଁ ବାଲି ଚର ଏଇଟା, ଟୋଟାଲ ହିଁ ବାଲି। କ୍ୟାମ୍ପ ହେଲା ପରେ ବଡ ଦେଖାଯାଉଛି। ଏବେ ଏ କିଏ ଜଣେ ଆସ ମୋ ସାଙ୍ଗରେ, ଆସ, ସାଙ୍ଗ ହେଇଯିବା।
ତ ଆପଣମାନେ ଦେଖିପାରୁଥିବେ, ଏଇଠି ଭାଇମାନେ କ୍ୟାମ୍ପିଂ କରୁଛନ୍ତି। ତ ଆମେ ଏବେ ଯିବା, ଆଗରୁ ଦେଖି ଆସିବା କଣ କେମିତି। ରେ ଆସ, ଏ ଆମେ ଦି ଜଣ, ଏ ଆସ, ତାଙ୍କୁ ଗୋଟେ ଟର୍ଚ ଦେଇ ଆସ।
ତ ଫ୍ରେଣ୍ଡ, ଆପଣମାନେ ତ ଦେଖିପାରୁଥିବେ କୋଉ ଭଳିଆ, ମାନେ କୋଉ ଭଳି ଦେଖାଯାଉଛି। ଦେଖ, ଟର୍ଚ ଦେଖୁଛି, ଟର୍ଚ ମାନେ ଦେଖିବି ଯାହା।
ରାତିରେ ରେଞ୍ଜ ପାଉନି ହେଲା କି?
କୋଉ ଭଳି ଜାଗା ଦେଖ। ଛିଡ଼ା ହେଇଛି ନା କଣ? ହଁ।
ମତେ କାହିଁ ଦେଖାଯାଉନି।
ଫ୍ରେଣ୍ଡ, ଫାଇନାଲି ଆମେ ସେ ଜାଗାରେ ଆସି ପହଞ୍ଚି। ସିରିୟସଲି ବିଶ୍ୱାସ କରିବନି, ମାନେ ଆଜି କାହିଁ ମୋତେ ଟିକେ ଡର ଲାଗୁଛି, କାହିଁକି ନା ଯେଉଁ ଦୁଇ ତିନି ଜଣଙ୍କୁ ମୁଁ ପଚାରିଲି, ମାନେ ସେଇମାନେ ଯେଉଁଭଳି ହିସାବରେ କହିଲେ, ମାନେ ସିଏ ବି ବହୁତ ଆମର ଏମିତି ମାଛ ଧରିବାକୁ ଆସନ୍ତି ଆଉ ବହୁତ ଜାଗା ଏମିତି ବି ତାଙ୍କଠାରୁ ଏଇ ଜାଗାଟେ ବିଷୟରେ ମାନେ ମୁଁ ତାଙ୍କଠାରୁ ବହୁତ ଆଗରୁ ବି ମୁଁ ଶୁଣିଥିଲି ବହୁତ ଏଇ ବିଷୟରେ। ତ ଫାଇନାଲି ଆଜି ମୁଁ ସେ ଜାଗାକୁ ଆସି ପଳେଇ ଆସିଛି। ତଥାପି ଯେଉଁ କଥା ମନେ ପଡ଼ିଯାଉଛି, ଯାହା ମାନେ ଶୁଣିଥିଲି ତାଙ୍କଠାରୁ, ନଘଟୁ ସେଇଭଳି। ତ ଦେଖିପାରୁଥିବେ, ଏଗୁଡ଼ା ସବୁ କଣ କଲ, ଟୋଟାଲ ବାଲିଚର। ଏଇ ଛୋଟିଆଟା ମାନେ ବାଲିଚର ଅଛି। ଏଇଠୁ ଜଷ୍ଟ ମାନେ ଜଷ୍ଟ ଆଗକୁ ଗଲେ ପୁରା ବାଲିଚରଟା ଗୋଟେ ଗୋଲ ହେଇକିରି ଅଛି।
କଣ ଦେଖିଲୁ କି ଭାଇ? ଆଜ୍ଞା।
ଦି ଜଣ ଯିବାନି, ଡର ଲାଗୁଛି ଟିକେ ହେଲା। କଣ ଠାକୁର ନା କଣ ଗୋଟେ ପଶୁ ଫଶୁ ଥିଲା ଲାଗୁଛି। ଗଲା, ଚାଲି ଚାଲି ପଳେଇଲା।
ବିଲୁଆ ଫିଲୁଆ ହେଇଥିବେ କି?
ଚାଲି ଚାଲି ପଳେଇଲା। ଓ, ଆଖିଟା ବୋଧେ ସିଏ ବୋଧେ ରାତିରେ ତା ଆଖିଟା ଜଳେ ବୋଧେ।
ହଁ, ବିଲୁଆଙ୍କର ଆଖି ଜଳେ।
ମାନେ ତମମାନେ ନ ଡରିବ ବୋଲି ମାନେ ମୁଁ ସିନା ଛାତି ସାହସ କରି କହୁଛି, ମୋର ସେତେବେଳେ ବି ଡର ପଶୁଥିଲା ସେଠି।
ରୁମ ଟିକେ ମାଇଲ ମାଇଲ।
ଏବେ ମୁଁ ମାନେ ଜାଣିଲି ଯେ ହଁ ସେ
ରୁମ
ରୁମ ଟାଙ୍ଗରେ ଉଠିଲେ। ତ ଚାଲ ଆସିବା, ତ ଦେଖିବା ଚାଲ ସେ କଣ କ୍ୟାମ୍ପ ଫ୍ୟାମ୍ପ ଭିଡ଼ିଲେ କି ନାହିଁ।
କେତେ ବାଟ ଗଲେ ତ ଦେଖ, ଆସି ଦେଖିବା ଆସିବା। ତ ଆପଣଙ୍କୁ କହିଥିଲି ଗୋଟେ ମାନେ ଏମିତି ଆମର ଥିଲା ପୁରା ଚ୍ୟାଲେଞ୍ଜ ପୁରା ଥିଲା, ଆଜି ଆମେ ମାଛ ପୁରା ଭାଜିବୁ, ପୋଡ଼ିବୁ, ସବୁ କରିକିରି ଖାଇ ପିଇକିରି ଯିବୁ। ତ ତାକୁ ଆମେ ଡକେଇବୁ, ଆସ୍ ମାଛ ଖାଇବୁ। ସତରେ ଆସିବ ସେ?
ମତେ କାହିଁ ଲାଗୁନି। ଲୋକମାନେ ଭାଇ, ଭଟ ଉଠି ଷ୍ଟାର୍ଟ କରିବି, ମୁଁ କିନା ପଳେଇବି।
ଆସିଗଲା କଣ କରିବୁ? ଭଟ ଉଠି ଷ୍ଟାର୍ଟ କରିବାକୁ ସେ ଦବନି, ହେଲା କି? ଭଟ ଉଠି ଷ୍ଟାର୍ଟ କରିବାକୁ ହିଁ ସେ ଦବନି। ବାବୁ, ତୋର ଏଇ ବାଣ୍ଡ ଗୁଣ ମତେ
ଚାଲ ଚାଲ।
ଆପଣମାନେ ତ ଦେଖିପାରୁଥିବେ, ଏଇ ଯୋଉ ଭଳିଆ ହେଇଛି, ମାନେ ପ୍ଲେସଟା ହେଇଛି। ଦେଖାଯାଉ କଣ ହଉଛି। ସରିଲା ତ ଏଇ ଜାଗାରେ ଆମର ଏଇଟା ହେଇଯିବ, କଣ କହିଲ, ଟୋଟାଲ ଚୁଲି ହେଇଯିବ। ଟୋଟାଲ ଏଇଠି ଆମର ମାଛ ଫାଛ ହଉଛି ଭାଜିକିରି ଟୋଟାଲ ଜଳେଇ ଦେବେ ଟୋଟାଲ ଏଇଠି ଛୁଆ। ସେଇଠି କ୍ୟାମ୍ପ ପକେଇବ। ତ ଦେଖନ୍ତୁ, ଆମର କ୍ୟାମ୍ପ ଫ୍ୟାମ୍ପ ପୁରା ରେଡି ହେଇଗଲା। ତାପରେ ଚୁଲି ଫୁଲି ହେଇଯିବ। ମୁଁ ଖାଲି ଟିକେ ଚୁଲି ଫୁଲି କାମ ସରି ଦେଇକିରି ଭିଡ଼ିଓଟା ପୁଣି ଷ୍ଟାର୍ଟ କରିବୁ। କାହାଟା?
କେତେ ହାଇ କଲେ କଣ ପବନ ଏଇ ତଳୁ ଏଇପଟୁ କଲନି।
ପବନ ପୁରେଇ ଦବୁନୁ। ଏଇ ବାବୁ, ଦେଲୁ ସେ ପେପର ଭିତରୁ।
ବାଲି ଟିକେ କରିଦବା କି?
ହୁଁ, ଏଗୁରା ସବୁ ଶୁଣ, ସମସ୍ତଙ୍କୁ ନବୁ। ତ ଫ୍ରେଣ୍ଡ ଦେଖନ୍ତୁ ଆପଣ ମାନେ ଚୁଲି ଲାଗି ଆମର ଷ୍ଟାର୍ଟ ହେଇଗଲା।
ଏ ମାଛଟା ଧୁଅ, ମାଛଟା କାଟ। ତ ଫାଇନାଲି ଗାଇସ୍, ତ ଆପଣମାନେ ଦେଖିପାରୁଥିବେ, ଆମର ଏଇଛା ମାଛର କାତି ଛଡ଼ା ଯାଉଛି। ତାପରେ କଟା ହବ, ମସଲା ମସଲି ଦେଇକିନା ଭଜା ହବ। ଭଜା ହେଲା ବେଳେ ତ ଆପଣମାନେ ଦେଖିବେ। ଯଦି ପାରୁଛନ୍ତି ପଳେଇ ଆସନ୍ତୁ, ଖାଇବେ ଆଉ।
ଆମେ ତ ଏସବୁ ଘିଆଁ ଯାକ ଆଉ କହୁଛନ୍ତି ଆମେ ଛଡ଼ା ଶିଖିନୁ ମାଛ ଛଡ଼ା, ମୋ ପାଣି ମାରୁଛନ୍ତି ଆଉ।
କାଟି ଦେ ଚିକ୍ ଚିକ୍।
ଦାମିକିଆ ମାଛ ଆଉ କାତି ଛିଡ଼କିବନି। ଭାଇଙ୍କର ବ୍ଲଡ ବାହାରି ପଇଲେ, ଆପଣମାନେ ଦେଖିପାରୁଥିବେ ଏଇଠି ବ୍ଲଡ ବାହାରୁଛି।
ସୋ ଫାଇନାଲି ଆମର ଆଜି ଏବେ ସବୁ କିଛି କାମ ସରିଗଲା ପୁରା। ବସ୍ତି ଆମର ଦେଖ, ଏଇ ବସ୍ତି ଷ୍ଟାର୍ଟ ହଉଛି ପୁରା, ମାଛ ଭଜା ଚାଲିଛି। ତାପରେ ଗୋଟେ ମାଛ ବି ପୋଡ଼ା ହବ, ତାକୁ ବି ରହିଛି।
ଅଳ୍ପ ଅଳ୍ପ ଫିଲ୍ ହଉଛି।
ରେ, କାଲି କିଏ ଆଇଁଷ ସବୁ ଖାଇବ କି? ସୋମବାରେ?
ଖାଇବା ଆଉ କଣ?
ଖାଇବାରେ କଣ ଅଛି, ସେଥିରେ କିଛି ନାହିଁ। ରାତି ପାଇଲେ ସୋମବାର। ତୁ ଜୁମର ଖାଇବୁ କି? ଆଉ ଖାଲି ମାଛ। ସୋମବାର ଦିନ କଣ୍ଟା ଖାଉନା ନା? କଣ୍ଟା ସତ କଣ୍ଟା ହିଁ ଆଇଁଷ ନା। ଆଉ ଏଇ ସଟା ଏତିକି ଥାଉ। ସିରିୟସଲି ବିଶ୍ୱାସ କରିବନି, ମାନେ ମାଛର ବାସ୍ନା ଯୋଉ ଟେଷ୍ଟଟା ପୁରା ରେଡି ଆସୁଛି, ପୁରା ବଢିଆ ଲାଗୁନି? ପୁରା ମସଲା ଫସଲା ଦିଆ ହେଇଛି।
ବାସ୍ନା ଯଦି ଯିବ, ସେ ସେଇଠୁ ଆସିବ ଯଦି ବାସ୍ନା ଶୁଙ୍ଘି।
ଆଉ ସାଙ୍ଗ ହେଇ ଖାଇବା କଣ? ଆଉ ସେ କେତେ ଦିନ ହେଲା ଖାଇନଥିବ ତେଲ ଜିନିଷ, ମସଲା ଜିନିଷ, କଞ୍ଚା ଜିନିଷ ଖାଉଥିବ।
ତତେ ମନା କରିଛି, ମୁଁ ନହେଲେ ଆସିନଥାନ୍ତି।
ଟାଇମ୍ କେଇଟା ହେଲା?
ଟାଇମ୍ 1।
ଗୁଗଲ ଟାଇମଟା ଦେଖିଦେଲି ତ ଫ୍ରେଣ୍ଡ, ଦେଖ ଟାଇମ୍ କେଇଟା ହେଇଗଲା। ଆମେ ଟାଇମରେ।
12ଟା 53, ସେଇ ଗୋଟାଏ ଆଉ।
ଗୁଗଲ ଟାଇମଟା ଦେଖ, ତାପରେ ବିଶ୍ୱାସ ହିଁ କରିବ କେତେ ରାତିରେ ଆମେ ଦେଖନ୍ତୁ କୋଉ ଭଳିଆ ଜାଗାକୁ ଆସିଛୁ। ମାନେ ପୁରା କହିଲା ବାଗିଆ ରେଡ୍ ଲୋକେସନ ଏଟା।
12ଟା 53।
ମାନେ ଏଇପଟରେ ଆମର ପାରାଦୀପର 12ଟା 53। ଦେଖନ୍ତୁ ଗୁଗଲ ଟାଇମ୍ 12ଟା 53।
ଜୁମ୍ କର, ଆସୁଛି 12ଟା 53 କ୍ଲିୟରଲି।
12ଟା 53 ମାନେ କହିଲା ଆଜ୍ଞା 1 ବାଜିଗଲା। ଦେଖାଯାଉ କଣ ହଉଛି।
ତତେ ମୁଁ ମନା କରୁଛି, ହେଲେ ମୁଁ ଆସିବିନି, ହେଲେ ତମେ ତମର ଆସ।
ରଖିଦେ। ରଖିଦେ, ରଖିଦେ କଲୁ। ତ ଫ୍ରେଣ୍ଡ ଦେଖିଥିବେ ଆପଣମାନେ, ଦେଖିଥିବେ ମାନେ ରୋଷେଇ ବାସ ହେଲେ, ମାନେ ମାଛ ଫାଛ ବସିଲେ, ତରକାରୀ ଫରକାରୀ ହେଲେ, ଯାହା ବି ହେଲେ ଖରିକାଟା ଆବଶ୍ୟକ ଦରକାର। ଆମ ପିଲାମାନେ ଏତେ ମାନେ ଟିକେ ଭାରି ଖୁସି ହେଇଗଲେ। ଏଇଥିରେ ଆମର ମାଛ ଟିକେ ଆଉଛି, ଅଧା ପଳେଇଲା ଏଇ ତାର ଏଇ ନଡ଼ିଆ ପତ୍ରରେ। ମା ବାମ୍ଫ ପଡୁଛି ଶିଘ୍ର। ଏଇଠି ଓଡ଼ିଆ ହିଁ ଗାନି, ସରି, ମାନେ ମାଡ଼ ଖାଇଗଲେ। ଏ କି ଖେଳା ହୁଏ ଏ ହେଇଛି ରେ।
ହେଇଛି।
ଖରିକାର ମଜା ଇଏ ଦେଖନ୍ତୁ। ଆପଣମାନେ ବି ଯୋଉଠି ମାନେ ଭୁଲି ଯାଇଥିବେ ଖରିକା ଫରିକା ପାଇଁ, ଏଇଭଳି ସିଷ୍ଟମ କରନ୍ତୁ।
ନେ, ଏଇଟା ନେ।
ଦେଖିଦେଲି ମାଛ ଟିକେ ଦେଖିଦେଲି।
ମାଛ ଟିକେ ଦେଖିଦେ।
ଦେଖ ଗାଇସ୍, ମାଛ ହେଇଗଲା ଆମର।
ସେଇଆଡୁ ଗୋଟେ କଣ ସାଉଣ୍ଡ ହେଲା, ପାଣିରେ ଯେମିତି ଦୁଲିକିନା ପଇଲା ହେଲା।
ହଁ, ତମକୁ ଶୁଭିଲା?
ତମେ ସବୁ କାନ କୋଉଠି ଡେରିଛ କୋଉଠି? ଭାଇ କି ମତେ ଶୁଭିଲା, ତମକୁ ଆଉ ଶୁଭିଲାନି? ସେଇପଟ କୂଳ ନାହିଁ। ସେ ଫାଇନାଲି ଆସିଗଲେ।
ତ ଫ୍ରେଣ୍ଡ ଦେଖନ୍ତୁ।
ଏଇଟା ନେ ଖେଳେଇ।
ତାର ଧୀରେ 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 ଆଶଙ୍କା ଦେଇଥିଲା ଆଉ ବହୁତ କମିଯାଇଛି।
ବାରିଆଡେ ପକେଇବୁ, ନହେଲେ ସେ ମାନେ ଛାଡିବନି ଆମକୁ ଆଜି।
କାଟିଦେ, କାଟିଦେ ଥାଉ। ତ ଫ୍ରେଣ୍ଡ, ମୁଁ ଭିଡ଼ିଓଟା ବନ୍ଦ କରିଦେଇଥିଲି। ଆଉ ମାନେ ହଠାତ୍ ଏକ ଅଚାନକ ମାନେ ଗୋଟେ ସାଉଣ୍ଡ ଆସିଲା, ମାନେ ଗୋଟେ ବିଶ୍ୱାସ କରିବେନି, ମାନେ ବହୁତ ଅବାଗିଆ ସାଉଣ୍ଡଟା ଗୋଟେ ହେଲା। ତ କିଛି ନଥିଲେ ବି ମାନେ ଘଣ୍ଟେ 2 ଘଣ୍ଟା ଭଳି ହେଇଗଲେ ଆମେ ଏଇଠି ଆସିଲୁ। ଆମର ସବୁ କାମ ସବୁ ସରେଇ ସାରେଇକିରି ହେଲୁ। କିଛି ସାଉଣ୍ଡ ନଥିଲା କିଛି ବି, ଯାହା ଏମିତି ଅଳ୍ପ କରି ଗୋଟେ ମଝିରେ ଥରେ ହେଲା। ସେମିତି କିଛି ନଥିଲା ବି କହିଲା ବାଗିଆ ବି, ଏତେ ଡରାବରା ନଥିଲା। ଏବେ ଗୋଟେ ଏଭଳି ସାଉଣ୍ଡ ହେଲା, ବିଶ୍ୱାସ କରିବେନି, ମାନେ ପୁରା ଦେଖିବା ଯାହା ହବ।
ପତରା ଖସିଲା ଭଳିଆ।
ଠିକ ତ। କଣ ହେଲା? ମାଛ ନେ।
ଏଇ ଟ୍ରଚଟା।
ତ ଫ୍ରେଣ୍ଡ ଦେଖନ୍ତୁ, ପୁଣି ବି ଗୋଟେ ଜିନିଷ ଦେଖନ୍ତୁ, ମାନେ ସବୁଠୁ ବଡ ମାଛ ଏଇଟା ଦେଖ ଥିଲା, ସବୁଠୁ ବଡ ମାଛ ଏଇଟା ଥିଲା। ଆକୁ ମାନେ ବଢିଆ ଭାଗରେ ଏଇଟା ମାନେ ମୁଁ ଭାଜିକି ରଖିଥିଲି।
ଆଡୁ ସେଇଟା ବାଲି ଲାଗିଛି।
ମାନେ ବିଶ୍ୱାସ କରିବେନି, ମାନେ ମାଛ କାଢିଲି କିଛି ନାହିଁ, ଦେଖୁନ ଏଇଠୁ ମାନେ କାଢିବା ଭିତରେ ମାନେ ଗଳିଲା ହାତରୁ।
ଗଳି ପଡିଛି ଏଇଟା ବାଲି ଲାଗି।
ତ ସେତେବେଳୁ ମାନେ ମୁଁ ଧୀରେ ଧୀରେ ଭାବି ଯାଇଥିଲି ମାନେ ସେଇଭଳିଆ କ'ଣ ହବ। ଯାଇନି, 10 ମିନିଟ୍ ହେଇନି, 10 ମିନିଟ୍ ହେଇନି, ତାର ମାଛ କାଢିଲି ଯେତେବେଳେ।
ତ କାଢି ଫୋପାଡ଼ି ଦେବ, ଏଟା କାହିଁ ସେଠି ରଖିଛ? ଫୋପାଡ଼ି ଦେବ।
ମାଛ ଯେତେବେଳେ ମାନେ ଗଳିଲା, 10 ମିନିଟ୍ ହେଇନି, 10 ମିନିଟ୍ ହେଇନି, ଗୋଟେ ସାଉଣ୍ଡ ହେଲା ସେ ମାନେ ବହୁତ ଖତରନାକ ଭଳିଆ ସାଉଣ୍ଡ।
ଅତରା ଖସିଲା ଭଳିଆ। ଏଇଟା ଅନେଇଲୁ, ଏ ମାଛ ଭଜା ସରୁ, ନେଇ ବାରିଆଡେ ଥୋଇଦବା, ହେଲା କି?
ବାରିଆଡ଼େ ତ ଆମେ ଏମିତି ବି। ସୋ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ପୁରା ଆମର ପୁରା ମାଛ ଭଜା ଭଜି ସରିଛି। ପୁରା ମାଛଟା ବି ଭଜା ହେଇଛି ସେଇଭଳି ପୁରା। ଦେଖନ୍ତୁ କେମିତି ଲାଗେ, ମାନେ ଦେଖାଯାଉଛି ଦେଖନ୍ତୁ। ମାନେ ମାଛଟା ଏଇଟା ମସଲା ଦିଆ ମାଛ, ମସଲା ଦିଆ ହେଇକିରି ଭଜା ହେଇଛି। ଆଉ କେମିତି କ'ଣ ଦେଖାଯାଉଛି ସେଇଟା କମେଣ୍ଟରେ ହିଁ କୁହନ୍ତୁ, କୋଉ ଭଳି ଲାଗୁଛି।
ଏ ବାଳ ଭାଇ, ଦେଖିଲୁ, ଟିକେ ବସିଛି ଗୋଡ଼ ଲମ୍ବେଇ
ଭାଇ।
ହଁ, ସେ ତ କିଛି ନଥିଲା, ଆମେ ଏଇ ଟିକେ ପୂର୍ବରୁ ଗଲା।
ନା।
ହଁ।
ନା, ଆମେ ବାରିଆଡ଼େ ଦେଇକିନା ଆଇଲୁ ସେଠି।
ବାରିଆଡ଼ୁ ସେଟା ଆମେ ଫୋପାଡ଼ି ଦେଇଥିଲୁ ସେ ଯୋଉ ହଁ।
ହଁ, ଯୋଉ ତଳେ ପଡିଥିଲା। ହେୟା ସେଇଠି ପାଖରେ ବଇଛି। ଜାନା, ହେଇ ଜାନା, ଜାନା, ତା ପାଖକୁ ଜାନା, ଏ ଭାଇ, ତା ପାଖକୁ ଜାନା।
ମୋବାଇଲଟା, ମୋବାଇଲଟା।
ରହ, ରହ, ରହ।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ମାନେ ସିଏ ମାନେ କିଛି ନଥିଲା। ଏବେ ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ, ଟାଇମ୍ ଏବେ ହେଇଗଲା 1:50 ହେଇଗଲା, 1:50 ହେଇଗଲା। ମାନେ ଏବେ ହିଁ ମାନେ କିଛି ନଥିଲା ଏବେ, ମାନେ ଟିକେ ପୂର୍ବରୁ ଖାଲି ସେମିତି ସାଉଣ୍ଡ ଟିକେ ହେଉଥିଲା, ଅତରା ପଡ଼ୁଥିଲା ବାଗିଆ ସାଉଣ୍ଡ ହେଉଥିଲା, ଆଉ ଧୁଆଁ ଧୁଆଁ ଯେମିତି ନଈରେ ଯେମିତି ଶବ୍ଦ ହେଉଥିଲା। କିଛି ନଥିଲା ହେଇ ମାନେ ଯେମିତି ମାଛ ଯେମିତି ଭଜା ସରିଛି। ଦେଖନ୍ତୁ, ପୁରା ପୁରା ସବୁ ସରିଛି, ଦେଖନ୍ତୁ ସରିଛି ଯେମିତି। ଆମେ ଏବେ ମାନେ କ'ଣ ଖାଇବା ଟାଇମ୍ରେ ମାନେ ବସିଥିଲୁ ଏମିତି, ସେ ପିଲା ତା ଭିତରେ ଜଣେ ବଇଛନ୍ତି, ତା ଭିତରେ କ୍ୟାମ୍ପ ଭିତରେ ସିଏ।
ଗୋଡ଼ ପାରି ବଇଛି।
ଭାଇ, ସେ ମାଛ ଖାଇବ ବୋଧେ ଆଇଛି ନା କ'ଣ?
ହଁ?
ମାଛ ଖାଇବ ବୋଧେ ନା କ'ଣ?
ଏଇ, ଗୋଟେ କାଗଜ ଦେ, କାଗଜ ରଖିଲୁ, କାଗଜ ରଖିଲୁ ଗୋଟେ ଭଲ ମାଛଟା। ଏ ମାଛ ଦେଲେ ଏବେ ତ ଆମେ।
ନା ନା, ଦବାନି, ଓଇଠା ଦବାନି, ଯିବାନି ଓଇଠା, ଯିବାନି, ଦବାନି।
ତ ଦେଇଥିଲେ।
ସେଇଟା ଦେଇଥିଲେ ବା।
ହେ, ମୋ ବାଣ୍ଡ ଦେଇଥିଲେ ତ କ'ଣ ହେଲା? ଗୋଟେ ଦେଇ ଦଉନ ତମେ। ଦେଖୁଛ କୋଉ ଭଳିଆ ହଉଛି, ତମେ ଗୋଟେ ଦେଇଦେଲେ ତମ ମାଛ ହେଇଯିବ।
ଓଇଠା ଯିବାନି ମୋ ଭାଇ, ଓଇଠା।
ଭାଇ, ଦେଇଦିଅ ଗୋଟେ ମାଛ ଦେଇଦିଅ।
ମାଛ ଖାଇବିନି, ତୁ ଦେଇଦେ ମୋ ମାଛ।
ଭାଇ, ଦେଇଦିଅ ମାଛ।
ମୁଁ ଖାଇବିନି, ଦେଇଦେ ମାଛ ଗୋଟେ ଦବୁନି। ସେପଟରେ ସିଏ ଦେଖୁଛୁ କ'ଣ ସେଠି ଇଏ ହଉଛି, ଦେଖୁନୁ।
ଓଇଠା ଯିବାନି।
ତୁ ମାଛ ଦେ, ତୁ ଦେ, ତୁ ଦେଲୁ ମାଛ ବାହାର କରୁ। ଧ, ତୁ ଧ, ତୁ ଧ, ବାହାର କର, ବାହାର କର।
ମୁଁ ଟର୍ଚ ଦେଖାଉଛି।
ହଉ, ତୁ ଧ, ଧ। ମାଇଲ ମାଇଲ, ଟର୍ଚ ମାଇଲ।
ସେ ସେଇଠି ଅଛି।
ସେ ପର୍ଯ୍ୟନ୍ତ ଇଏ ହଉଛି, ପକେଇଲୁ ତା ଉପରେ।
ସେ ସେଇଠି ଅଛି।
ଭାଇ। ଭାଇ, ତମେ ଆଗରେ ଚାଲ।
ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଦେଖନ୍ତୁ। ମୋ ସାଙ୍ଗରେ ଆସୁନୁ।
ଯିବିନି, ମତେ ବହୁତ ଭୟ ଲାଗୁଛି। ଏଇଠି ଥୋଇଦିଅ, ତୁ ଏଇଠି ଥୋଇଦିଅ।
କଟି ଗଲୁ ତୁ ବାଣ୍ଡ ଏତେ।
ଭାଇ, ମୁଁ ଆଉ ଯିବିନି ଭାଇ, ମୁଁ ଯିବିନି ଆଉ। ନାଇଁ ନାଇଁ ଭାଇ, ମୁଁ ଆଉ ଯିବିନି।
ଆସେ ଆସେ, ଆମକୁ
ନାଇଁ ନାଇଁ।
ଆସ ତୁ।
ଆଉ ଭାଇ, ମୁଁ ଯିବିନି ଆଉ।
ଆମେ ଅଛୁ, ଆସେ।
ନାଇଁ ଭାଇ, ମୁଁ ଭାଇ ଆସିବିନି ପଛେ ତମ ସାଙ୍ଗରେ, ଆଉ ଭାଇ ମୁଁ ଆଉ ଯିବିନି ଭାଇ, ମୁଁ ଆଉ ଯିବିନି।
ତୋର ତ ଏଇଟା ଲାଷ୍ଟ କଥା ତ?
ହଁ ଭାଇ, ମୋ ଲାଷ୍ଟ କଥା ଭାଇ, ମୁଁ ଆଉ ଯିବିନି।
ଆଇଲୁ।
ମୁଁ ଭାଇ ଯାଇପାରିବିନି, ତୁ ବହୁତ ଭୟ ଲାଗିଲା। ତୁ ଏଇଠୁ, ତୁ ଏଇଠୁ, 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 ଏଇଠୁ ଥୋଇଆ, ଏଇଠି ଥୋଇଆ, ଏଇଠି ଥୋଇଆ। ମୁଁ ଯାଉଛି, ମୁଁ ଯାଉଛି, ତୁ ଏଇଠି ଥୋଇଆ, ମୁଁ ଯାଉଛି। କଣ କହିଲି, ଗୁଡ଼ାଏ କଥା ଶୁଣୁନି।
ରହ ଟିକେ, ସେଇଠି ଛିଡ଼ା ହେଇଥା।
ଯାନା, ଅଧିକ ପାଖକୁ ଯାନା।
ଆରେ ଭାଇ, ପଳେଇ ଆସ ତମେ।
ମାଛ ପଡ଼ିଗଲା କି କଣ?
ତ ଫ୍ରେଣ୍ଡ, ଫାଇନାଲି ଆପଣ ଦେଖିପାରୁଥିବେ ମାନେ କୋଉ ଭଳିଆ ତ ବାଣ୍ଡ ପଡ଼ିଗଲା, ବାଣ୍ଡ ଏଇଟା। ତ ଫ୍ରେଣ୍ଡ, ଦେଖିପାରୁଥିବେ କୋଉ ଭଳିଆ ମାନେ ହଉଛି। ଦେଖନ୍ତୁ, ମାନେ କିଛି ନଥିଲା, ଟିକେ ପୂର୍ବରୁ କିଛି ହିଁ ନଥିଲା। ମୁଁ ଦେଖିଛି, ଯାଇଥିଲୁ ଆମେ ସେଇପଟେ ଯାଇଥିଲୁ ବି, କିଛି ବି ନଥିଲା।
ଭଲ ଦେଖ, ଚାଲୁଛି।
ହଁ?
ଚାଲୁଛି, ସେଇଠୁ ଆଉଛି। ଦେଖ, ଦେଖ, ଆସୁଛି।
ଭାଇ, ତମକୁ ମୁଁ କହୁଛି ସେ ମାଛ ଖାଇବାକୁ ଆଇଛି। ମୁଁ କହୁଛି ଭାଇ, ମୁଁ ଭାଇ କି ଭିଡ଼।
ରହ ତ ଏ ବାଳ। ନାଇଁ ରହ।
ଭାଇ।
ଡଙ୍ଗା କତିକି ଆସ, ଡଙ୍ଗା କତିକି ପଳେଇ ଆସ। ଡଙ୍ଗା କତିକି, ଡଙ୍ଗା ପଳେଇ ଆସ, ଡଙ୍ଗା ପଳେଇ ଆସ, ଡଙ୍ଗା ପଳେଇ ଆସ।
ଭାଇ।
କଣ କରିବା କହୁଛି? କ୍ୟାମ୍ପ ଫ୍ୟାମ୍ପ କେମିତି ଆଣିବା?
ଭାଇ, ଟିକେ ୱେଟ୍ କରିଯାଅ।
ସେ ରାଗିଯିବ, ମାନା ମାନା, ରାଗିଯିବ। ସେ ମାଛ କତିକି ହେଇଛି।
ମାଛ ମାଛ ଥୋଇଥିଲେ ତ, ଆମେ ଯୋଉ ମାଛ ରଖିକିରି ଆଇଲେ ଯୋଉ।
ହଁ, ସେଇଠିକି ଏଇଟା। ମାନା ମାନା, ସେ ରାଗିଯିବ। ଖାଇବା ପାଇଁ ଆଇଛି, ଖାଇବା ପାଇଁ ଆଇଛି। ନା ରେ ନା।
କହୁଛି ଭାଇ ତମକୁ, ସେ ମାଛ ଖାଇବା ପାଇଁ ଆଇଛି। ମୁଁ କହୁଛି ସେତେବେଳଠୁ ମାଛ ଗୁଡ଼ା ରଖିଦିଅ।
କଣ କରିବା? କୁଆଡ଼େ ଗଲା କୁଆଡ଼େ?
ଭାଇ, ସେ ମାଛ ପାଖରେ।
ମାଛ କତିରେ ଅଛି।
ଭାଇ, ମାଛ ପାଖରେ।
ମାଛ କତିରେ। କଣ କରିବା? ସେ ଯିବା କେମିତି? ରେ ରେ, ଜୁମ୍ବର ତା ଭିତରେ ରହିଲା ବା।
କ୍ୟାମ୍ପ ଭିତରେ।
ସେ ଶୋଇଛି ବା।
ହଁ, ଚାଲ ଚାଲ ଚାଲ।
ଜୁମ୍ବର ଶୋଇଛି ବା।
ଚାଲିଛି ଆଗେ।
ସେ ଜୁମ୍ବରଟା କତି କେମିତି ଚାଲୁଛି କି?
ଭାଇ।
ମୁଁ ଜାଣିପାରୁନି ମାନ।
ଚାଲିଲେ ଚାଲିଲେ।
ଯାଉଛି ଯାଉଛି, ରହ। କଣ କରିବା କଣ ମୁଁ କିଛି ଜାଣିପାରୁନି। ଯିବା ନା, ଚାଲ ଯିବା ଚାଲ।
ଅଦୃଶ୍ୟ ହେଇଗଲେ ଟୋଟାଲ।
ନା ବା, ଅଛି ବା। ଅଛି ବା। ଏ ପଳେଇଛି କି? ଝୁମର, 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 ଏ ଝୁମର, ଝୁମର, ଏ ଚାଲ ଯିବା, ବାହାର ଲାଗିବ। ଏଇ ଏଇ, ତୋର ସେଠି କିଏ ବଇଛି? ଏଇ ଉଠୁଆ, ଉଠ ବା, ଉଠ ଭାଇ, ଉଠୁଆ। ଏଇ ଉଠ ଉଠ ଉଠ, ସେଠି କିଏ ବଇଛୁ, ସେଠି କିଏ ବଇଛୁ ବା, ଉଠ ଉଠ।
ଉଠ ବା, ଉଠ, କ୍ୟାମ୍ପ।
ତ ଫ୍ରେଣ୍ଡ, ଦେଖୁଥିବେ ମାନେ କୋଉ ଭଳିଆ, ମାନେ ଯାହା ହିଁ କହୁଥିଲେ ପୁରା ପୁରା ରିଏଲି ହିଁ ପୁରା ସତ କଥା ଏଇଟା ହେଲା। ତ ଫ୍ରେଣ୍ଡ, ଦେଖନ୍ତୁ ଦେଖନ୍ତୁ, ଏଇ ଦେଖ, ସେଇଠି ଦେଖନ୍ତୁ ଦେଖନ୍ତୁ, ସେଇଠି ବସିଛି, ଦେଖନ୍ତୁ ଦେଖନ୍ତୁ ହେଇ।
ଭାଇ, ତମକୁ ମନା କରୁଛି।
ଏଇ କ୍ୟାମ୍ପ ଜଲ୍ଦି ସଜାଡ଼, କ୍ୟାମ୍ପ ଜଲ୍ଦି ସଜାଡ଼, ଏଇ କ୍ୟାମ୍ପଟା ଜଲ୍ଦି ସଜାଡ଼, ଏଇ କ୍ୟାମ୍ପ ବାନ୍ଧେ। ଆଉ ସେ ମାଛ ଫାଛ ବାଳା ସେ ନିଅ, ଖାଇ କଣ କରିବା? ଖାଇବା ନା ନବା? ଖାଇବା ନା ନବା?
ତାକୁ ନେଇ ପଳେଇଆ।
ଆଁ?
ନେଇ ପଳେଇଆ ତାକୁ। କଣ କରିବା? ସେ ଯୋଉ ମାଛ ଯୋଉ ଦେଇଥିଲୁ, କଣ କରିବା ଦେଖିଆ।
କାଇଁ?
ସେଠି ଯୋଉ ମାଛ ଦେଇଥିଲୁ, ଆଇଲ ଦେଖିଆ।
ରେ ବାଳା, ସିଏ କାଇଁ?
ହେଇ ରେ।
ମାନେ ସାଙ୍ଗେ ସାଙ୍ଗେ ଅଦୃଶ୍ୟ।
ଆରେ ସିଏ କାହିଁକି ସିଏ ବସିଥିଲା?
ଏବେ ବସିଲା ବା। ମାଛ ଯୋଉଠି ଏ ଭାଇରେ, ଏ ପ୍ରଭୁ, ପୁରା ଖେଳେଇ ମେଳେଇ ଖାଇଛି ପୁରା। ଏ ଜାଗା ସେଫ୍ ନୁହଁ ଆଜିକା।
ତ ଫ୍ରେଣ୍ଡ, ଆପଣମାନେ ତ ଦେଖିପାରୁଥିବେ।
ଜଲ୍ଦି ଜଲ୍ଦି।
କଣ କରିବା କହୁଛ?
କ୍ୟାମ୍ପ ଖୋଲିଯିବା।
ହଁ।
ଭାଇ, କ୍ୟାମ୍ପ ଫ୍ୟାମ୍ପ ପ୍ୟାକ୍ କର ଭାଇ।
ଖୋଲିଯିବା, ସେ ମାଛ ନବା ନା ଫୋପାଡ଼ି ଦେଇ ପଳେଇବା? ମୋ ଭାଇ ଶୁଣେ କଥା, ମାନେ ମାଛ ଫାଛ ଥାଉ ଫୋପାଡ଼ିକିନା ଆମେ ଆଗେ ଆମ ଜୀବନ ବଞ୍ଚେଇବା, ହେଲା କି? ଏ ତମେ ମାନେ କଣ କରୁଛ? ଚାଲ ଯିବା, ପଳେଇବା, ଜୀବନ ଆଗେ ବଞ୍ଚେଇବା।
ରେଡି କର, ହେଲା କି? ତ ଫ୍ରେଣ୍ଡ, ଫାଇନାଲି ଆପଣମାନେ ତ ଦେଖିପାରୁଥିବେ କୋଉ ଭଳିଆ ଦୃଶ୍ୟ। ଆଉ ମୁଁ ଆପଣମାନଙ୍କୁ ଯୋଉ କହିଥିଲି, ଯୋଉ କିଛି ମାନେ ଲୋକ ଯୋଉ ଆମକୁ ଯୋଉ କହୁଥିଲେ ଯୋଉ ଦୃଶ୍ୟ ବିଷୟରେ, ତ ଆମେ ଦେଖିଦେଲୁ ସେଗୁଡ଼ା, ହେଲା କି? ତ ମାନେ ଏତେ ମାନେ ଏଭଳି ସିରିୟସ୍ ମାନେ ମୁଁ କେବେ ହିଁ ନେଇନଥିଲି। ଆଉ ମୁଁ ବି ମାନେ ଏମିତି କେବେ ହିଁ ବିଶ୍ୱାସ ହିଁ କରିନଥିଲି ମାନେ ଏଭଳି ଦୃଶ୍ୟ କେବେ ହବ ବୋଲି।
ମାଛ ଫାଛ ଥାଉ, ପଳେଇବା।
ଗୋଟେ କାମ କର। ତ ଫ୍ରେଣ୍ଡ, ଠିକ ଅଛି, ଭିଡ଼ିଓ ମୁଁ ଏଇଠୁ ରଖୁଛି। ଆଉ ଆମେ ଆଉ ଏଠି ରହିବାକୁ ହିଁ ଚାହୁଁନୁ, ଏ ଲୋକେସନ୍ ଆଉ ରହିବାକୁ ହିଁ ଚାହୁଁନୁ ଆମେ। ତ ଫାଇନାଲି ଆମେ ପଳେଇବୁ। ତ ଚାଲ, ଟିକେ ରେଡି କର। ସେ ମାଛ ଟିକେ ଖାଉଛ ଖାଅ, ନହେଲେ ପ୍ୟାକିଂ କରୁଛ କର।
ସେ ମାଛ ଫାଛ ଫୋପାଡ଼ି ଦିଅ ସବୁ।
ଥାଉ, ଆଗେ ଜୀବନ ବଞ୍ଚେଇବା, ଆଗେ ଆଶା କରିଦେଇଛି।
ସେ ଦି ଜଣ ଡାକେ, ମାନେ ଶୋଇଛନ୍ତି, ଦି ଜଣ ଡାକେ।
ଏ ଆଶା ବା କଣ, ସେ ଶୋଇଥବ।
ଏଇ ଚାଲ ଚାଲ, ଠିକ ଅଛି, ଭିଡ଼ିଓ ରଖ।
ଗାଣ୍ଡି ଫାଟିଲେ। ଭିଡ଼ିଓ।